ହ୍ୟାଲୋ ଏଭ୍ରିବଡ଼ି, ସମସ୍ତଙ୍କୁ welcome to our channel My ଏଜୁକେସନ୍କୁ। ତ ପିଲାମାନେ, ଯେଉଁମାନେ +2କୁ ଆବେଦନ କରିବାକୁ ଯାଉଛନ୍ତି କୌଣସି ଫର୍ମ, ତ ତାଙ୍କ ପାଇଁ ଗୋଟେ ଅପଡ଼େଟ୍ ରହିଛି କି ସେମାନଙ୍କର ସିଟ୍ ସଂଖ୍ୟା କ'ଣ ହେଇଛି, ବୃଦ୍ଧି କରାଯାଇଛି। କାହିଁକିନା ଆପଣମାନେ ଜାଣିଥିବେ, ଯେହେତୁ କୋଭିଡ଼-19 ପାଇଁକା ଆମର ଯେଉଁ ପ୍ରାୟତଃ ଅଧିକାଂଶ ପିଲା ଏକ୍ଜାମ୍ ନ ଦେଇକି ତାଙ୍କର ପୂର୍ବ ରେକର୍ଡ଼ ଅନୁଯାୟୀ, ନାଇନ୍ଥର ଅନୁଯାୟୀ ତାଙ୍କୁ ମାର୍କ ଦିଆଯାଇଥିଲା। ତେଣୁକରି ସିଟ୍ ତ ନିଶ୍ଚିତ ବଢ଼ିବାର ଥିଲା। ସରକାର ନିଶ୍ଚିତ ପଦକ୍ଷେପ ନେଇଛନ୍ତି, ତ ସ୍ୱାଗତ ଯୋଗ୍ୟ। ତ ତେଣୁକରି ଯେଉଁମାନେ +2ରେ ପଢ଼ିବାକୁ ଯାଉଛନ୍ତି, ତାଙ୍କର ଆବେଦନ ତାରିଖ ମଧ୍ୟ ମନେ ରଖନ୍ତୁ। ଆମର 12 ତାରିଖରୁ କ'ଣ ହେଉଛି? 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଫାର୍ଷ୍ଟ ପଏଣ୍ଟ ମନେ ରଖିବେ। ସେକେଣ୍ଡ ପଏଣ୍ଟ, +2ରେ କ'ଣ ହେଉଛି? 55,000 ସିଟ୍ ବଢ଼ିଛି, ଠିକ୍ ଅଛି। ତ ପୂର୍ବରୁ କେତେ ଥିଲା? ପୂର୍ବରୁ ଥିଲା ଆମର ଥିଲା ପାଖାପାଖି କେତେ, 4,43,354 ସିଟ୍ ଥିବାବେଳେ ତାହା ବର୍ତ୍ତମାନ ବଢ଼ିଯାଇଛି କେତେ? 55,000 ସିଟ୍ ବଢ଼ିକି 4,98,254 ସିଟ୍ ହୋଇଛି। ତ ତେଣୁକରି ଯେଉଁମାନେ ବି ରେଜଲ୍ଟ ପବ୍ଲିଶ ହେଇଗଲାଣି, ଯେଉଁମାନେ ରେଜଲ୍ଟ ପାଇସାରିଛ, ୱେଟ୍ କରନ୍ତୁ ଆଉ ସବୁ ପ୍ରପର୍ ଡକୁମେଣ୍ଟ ରଖନ୍ତୁ। ଫଟୋ, ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ଅଛି, ସବୁ ଅପଡ଼େଟ୍ ରଖନ୍ତୁ, ଜେରକ୍ସ କରି ରଖନ୍ତୁ ଆଉ ଆପଣଙ୍କ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। Thank you, best luck, share କରନ୍ତୁ। ଜୟ ହିନ୍ଦ।